ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ମୋର ଭିଡ଼ିଓଟିକୁ ଦେଖୁଥିବା ଏବଂ ଶୁଣୁଥିବା ସମସ୍ତଙ୍କୁ ମୋର ଆନ୍ତରିକତା ଭରା ଜୟଗୁରୁ।
ପ୍ରତ୍ୟେକଟି ସନ୍ତାନ ନିଜର ପିତୃକୃଷ୍ଟିକୁ ରକ୍ଷା କରିବା ନିମନ୍ତେ ଧରାପୃଷ୍ଠରେ ଜନ୍ମ ହୋଇଥାନ୍ତି। ଯାହାର ସେବାରେ ପିତାମାତା ସନ୍ତୁଷ୍ଟ ରହନ୍ତି, ସେହି ପୁତ୍ରକୁ ପ୍ରତିଦିନ ଗଙ୍ଗା ସ୍ନାନର ପୁଣ୍ୟଫଳ ମିଳେ। ମାତା ସର୍ବତୀର୍ଥମୟୀ, ପିତା ସମସ୍ତ ଦେବତାଙ୍କ ସଦୃଶ, ପିତା ସମସ୍ତ ଦେବତାଙ୍କ ସଦୃଶ। ଏଣୁ ସବୁ ପ୍ରକାରେ ପିତାମାତାଙ୍କ ପୂଜା କରିବା ଉଚିତ। ଯିଏ ପିତାମାତାଙ୍କୁ ପ୍ରଦକ୍ଷିଣ କରେ, ତାହାଦ୍ୱାରା ସାତଦ୍ୱୀପଯୁକ୍ତ ସମଗ୍ର ପୃଥିବୀ ପରିକ୍ରମା ହୋଇଯାଏ। ମାତା ପିତାଙ୍କୁ ପ୍ରଣାମ କରିବା ବେଳେ ଯାହାର ହାତ, ଜାନୁ, ମସ୍ତକ ପୃଥିବୀରେ ପତିତ ହୁଏ, ଅର୍ଥାତ୍ ସ୍ପର୍ଶ ହୁଏ, ସେ ଅକ୍ଷୟ ସ୍ୱର୍ଗ ଲାଭ କରେ। ଆଉ ଯେତେବେଳ ପର୍ଯ୍ୟନ୍ତ ମାତା ପିତାଙ୍କ ଚରଣ ଧୂଳି ପୁତ୍ରର ମସ୍ତକରେ ବା ଶରୀରରେ ଲାଗି ରହିଥାଏ, ସେ ପର୍ଯ୍ୟନ୍ତ ସେ ଶୁଦ୍ଧ ରହିଥାଏ। ଯେଉଁ ପୁତ୍ର ପିତାମାତାଙ୍କ ଚରଣ କମଳର ଜଳ ପାନ କରେ, ତାହାର କୋଟି ଜନ୍ମର ପାପ ନଷ୍ଟ ହୋଇଯାଏ। ଏଭଳି ମନୁଷ୍ୟ ସଂସାରରେ ଧନ୍ୟ। ଯିଏ ନୀଚ ପୁରୁଷ ପିତାମାତାଙ୍କ ଆଜ୍ଞାକୁ ଉଲ୍ଲଂଘନ କରେ, ସେ ନରକରେ ବାସ କରେ। ଯିଏ ଅନ୍ଧ, ରୋଗୀ, ବୃଦ୍ଧ, ବଧିର ପିତାଙ୍କୁ ତ୍ୟାଗ କରି ଚାଲିଯାଏ, ସେ ମଧ୍ୟ ନରକରେ ବାସ କରେ। ତେଣୁ ପ୍ରତ୍ୟେକ ସନ୍ତାନ ନିଜ ନିଜର ପିତୃକୃଷ୍ଟିକୁ ରକ୍ଷା କରିବା ନିମନ୍ତେ ଧରାପୃଷ୍ଠରେ ଜନ୍ମ ହୋଇଥାନ୍ତି। ଏହି ପିତୃକୃଷ୍ଟି ଜଣେ ଶୈବ, ଶାକ୍ତ, ବୈଷ୍ଣବର ହେଉ ବା ଖ୍ରୀଷ୍ଟିଆନ, ମୁସଲମାନର ମଧ୍ୟ ହେଉ, ସେହି କୂଳରେ ଜନ୍ମ ହୋଇଥିବା ସନ୍ତାନର ପ୍ରଧାନ ଓ ପ୍ରଥମ କାର୍ଯ୍ୟ ହେଉଛି ପିତାଙ୍କ କୃଷ୍ଟିକୁ ବହନ କରି ଚାଲିବା, ଅର୍ଥାତ୍ ତାହାଙ୍କୁ ପରିପୂରଣ କରିବାରେ ଏକାନ୍ତ ବ୍ରତୀ ହେବା। ଏହାକୁ ଛାଡ଼ି ସେ ଯାହା କରୁ ବା ଯାହା ହେଉନା କାହିଁକି, ଯେଉଁଠାକୁ ଯାଉନା କାହିଁକି, ସେ କେଉଁଠାରେ ଜୀବନୀୟ ଓ ଚିରନ୍ତନ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହୋଇପାରେନା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଦୃଢ଼ କଣ୍ଠରେ କହିଛନ୍ତି, ପିତୃକୃଷ୍ଟି ପୂରଣ ପ୍ରବଣ ଥିଲେ ଅତୁଟ ସେହି ଧାରାଟି, ଶାକ୍ତ ହୁଅ ଆଉ ବୈଷ୍ଣବ ହିଁ ହୁଅ, ଖ୍ରୀଷ୍ଟିଆନ ମୁସଲିମ ସବୁ ହିଁ ଖାଣ୍ଟି। ଏହି ଚଲା ତୋର ବାତିଲ କରି ସ୍ୱର୍ଗକୁ ବି ଯଦି ଯାଉରେ ତୁହି, ଜୋର ଗଳାରେ କହୁଛି ମୁହିଁ, ସ୍ୱର୍ଗ ବି ତୋର ନରକ ଭୂଇଁ। ପିତୃଶ୍ରାଦ୍ଧ ତଥା ପିଣ୍ଡଦାନର ତାତ୍ପର୍ଯ୍ୟ କ'ଣ, ଆସନ୍ତୁ ଜାଣିବା। ଯେଉଁ ପୁତ୍ର ପିତାଙ୍କର ଜୀବନ୍ତ ଅବସ୍ଥାରେ ପିତାଙ୍କ ମଙ୍ଗଳ ପାଇଁ ବିଷ୍ଣୁଙ୍କ ଆରାଧନା କରିଥାଏ, ସେଭଳି ସନ୍ତାନ ପିତାଙ୍କର ଦେହାନ୍ତ ପରେ ପିତୃଶ୍ରାଦ୍ଧ ତଥା ପିଣ୍ଡଦାନ ଯଥାର୍ଥ ଭାବେ କରିପାରେ। ପିଣ୍ଡଦାନର ତାତ୍ପର୍ଯ୍ୟ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁର କହନ୍ତି, ପିଣ୍ଡ ମାନେ ଶରୀର, ଯାହାଦ୍ୱାରା ବିଗତ ଆତ୍ମା ସୁଷ୍ଠୁ ଭାବରେ ଶରୀର ଧାରଣ କରିପାରେ, ସେଥିପାଇଁ ପିଣ୍ଡଦାନ କରାଯାଏ। ଶ୍ରାଦ୍ଧ ଯିଏ କରେ, ତାହାର ଭାଇଟାଲ ଏକ୍ସାଲ୍ଟେସନ, ପ୍ରାଣର ଆକୁଳତା ହୁଏ। ଯାହା ପାଇଁ ଶ୍ରାଦ୍ଧ କରିଛ, ତାକୁ ହିଁ ପୋଷଣ ଯୋଗାଏ। ଯେଉଁ ଭାବ ନେଇ ପୂର୍ଣ୍ଣ ହୋଇଥାଏ, ସେହି ଭାବରେ ହିଁ ପରବର୍ତ୍ତୀ ଜନ୍ମରେ ମା ଗର୍ଭରେ ଆସେ। ପିତୃଶ୍ରାଦ୍ଧ ବା ପିଣ୍ଡଦାନ ତତ୍ସହିତ ପିତୃତର୍ପଣ ପିତୃପୁରୁଷଙ୍କ ଆତ୍ମାକୁ ଯେପରି ଶୁଦ୍ଧ ପୂତ କରେ ଓ ଉତ୍ତମ ସ୍ଥାନରେ ଜନ୍ମ ହେବା ପାଇଁ ମାର୍ଗ ପ୍ରଦର୍ଶନ କରାଏ, ସେହିପରି ଏହି ସବୁ କ୍ରିୟା ସମ୍ପାଦନ କରୁଥିବା ପୁତ୍ର ପୁତ୍ରବଧୂ ମଧ୍ୟ ପିତୃଲୋକ ତଥା ଦେବଲୋକଙ୍କର ଶୁଭାଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଆଉ ସେହି ଦିନ ଯେଉଁ ନରନାରାୟଣଙ୍କ ସେବା କରାଯାଏ, ସେମାନଙ୍କର ଅନ୍ତରର ପ୍ରୀତିଭାବ ଯୋଗୁଁ ପରିବାର ସୁଖୀ ହୁଅନ୍ତି। ଶ୍ରୀ ଶ୍ରୀ ଠାକୁର ପିତୃତର୍ପଣର ମହତ୍ତ୍ୱ ଓ ପରାକାଷ୍ଠା ସମ୍ପର୍କରେ କହନ୍ତି, ପିତୃପୁରୁଷଙ୍କର ସ୍ମୃତି ଓ ସଂସ୍କାର ଯେଭଳି ଭିତରେ ଜାଗ୍ରତ ରହେ, ତାହା କରିବା ହିଁ ଦରକାର। ହିନ୍ଦୁମାନଙ୍କ ଯେଉଁ ପିତୃତର୍ପଣ ବିଧି, ସେ ବି ଏହି ଉଦ୍ଦେଶ୍ୟରେ କରାଯାଏ। ଆପଣମାନେ ଜାଣିଥିବେ କି ଜାଣିନଥିବେ, ସେ ବିଷୟରେ ମୁଁ ବି ଅଜ୍ଞାତ ଅଛି।
ଆମ୍ଭେମାନେ ଯେଉଁ ପିଣ୍ଡଦାନ କରୁ, ସେହି ଖାଦ୍ୟ ପୋଷଣ ସ୍ୱର୍ଗରେ ରହିଥିବା ଆମର ପିତୃକୃଷ୍ଟିଙ୍କୁ ଖାଦ୍ୟ ପୋଷଣ କରିଥାଏ। ଆମେ ପିଣ୍ଡଦାନ ଏଠି ମର୍ତ୍ତ୍ୟମଣ୍ଡଳରେ କରୁ ଏବଂ ସେମାନେ ସେଇ ପିଣ୍ଡଦାନର ଏକ ଦିନର ଖାଦ୍ୟ ପୋଷଣ ସେମାନେ ସେ ସ୍ୱର୍ଗରେ କରିଥାନ୍ତି। ଏଇଭଳି ହିଁ ଚାଲିଥାଏ। ସେଥିପାଇଁ ଆମେ ପିଣ୍ଡଦାନ କରିଥାଉ ତାଙ୍କୁ ଖାଦ୍ୟ ଯୋଗାଇବା ପାଇଁ। ଜୟ ଗୁରୁ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ମୋ କଥା ଯଦି ଆପଣମାନଙ୍କର ହୃଦୟସ୍ପର୍ଶୀ ହୋଇପାରିଛି, ତାହେଲେ ଆପଣମାନେ ତାକୁ ସେୟାର କରନ୍ତୁ। ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା ପାଇଁ ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ। ଆଉ ମୋର ଯଦି ଭିଡ଼ିଓ ଗୁଡ଼ିକୁ ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟଗୁରୁ ଲେଖିଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।